ଦେଖନ୍ତୁ କେମିତି ବଇଛନ୍ତି ସେଠି ସବୁ।
ବୋପାଲୋ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ସୌରଭ କୁମାର ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ମୁଁ ତ କ'ଣ କହିବି, କେତେ ମାନେ ମୋ ଭାଇମାନେ ସବୁ ପଳେଇଲେ ବାହାରକୁ, ମୁଁ ବ୍ଲଗ୍ କରିନଥିଲି। ପଳେଇଲେ, ମନ ଦୁଃଖ ହେଲା, କାହିଁକିନା ମାଛ ଧରିବାକୁ ଯାଉଥିଲୁ, ଇଏ କରୁଥିଲୁ, ବାବା ବି ଥିଲା, ପଳେଇଲା, ପୋଖରୀ ମାରୁଥିଲୁ। ଆଉ ତାପରେ ଦେହ ଖରାପ ହେଲା, ଆଉ କରିପାରିଲିନି। ତାପରେ ପିଇସି ଘରକୁ ଯାଇଥିଲି, ଏବେ ଆସିଲି ହେଲା ବୋଲି। ଆଉ ଆମର ପିଇସି ପୁଅ ହେଇଛନ୍ତି, ସେଇ ମାନେ ଗୋଆରେ ରୁହନ୍ତି, ମାନେ ଭାଇଙ୍କ ସାଙ୍ଗରେ। ସେ ଭାଇ ଗଲେ, ଦୁଇ ଭାଇ ମୋର, ସେ ଆସିଲେ ଆଉ ସେ ଆସିଛନ୍ତି। ମୁଁ ଯାଇଥିଲି ତାଙ୍କ କତିକି, ସେଠି ରହିଲି, ପୁଣି ଲୋକ କରିପାରିଲିନି, ଟାଇମ୍ ହେଲାନି, ଦେହ ଖରାପ ଥିଲା ତା ପୂର୍ବରୁ, କରିପାରିଲିନି। ମୋତେ ଯଦି କ୍ଷମା କରିପାରୁଛନ୍ତି କ୍ଷମା କରିଦେବେ। ଆଉ ମୁଁ ଅଧିକ କିଛି କହିବିନି। ଚାଲନ୍ତୁ, ଡେରି ନ କରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ଭାଇ, ସକାଳୁ ଉଠି ଉଠି ଆମେ କ'ଣ କରୁଛୁ ସବୁ? ତଣ୍ଟି ଭାଇ ପୁରା ପଡ଼ିଯାଇଛି। ମୁଁ ଯାଇଥିଲି ପିଇସି ଘରକୁ। କାଳେ ଭାଇ ତ ନୂଆ ୟୁଟ୍ୟୁବ୍ ଖୋଲିକି ମୋର 2 ଦିନ ହେଲା ଏଠି ବ୍ୟାଣ୍ଡ ବଜେଇ ଦେଇଛନ୍ତି। ଆଉ କାଲି ଆସିଥିଲେ, ଛାଡ଼ି ଛୁଡ଼ିକି ଗଲେ। ଆଉ କାଳିଆ ଭାଇ ମୋ ଗାଡ଼ିଟାକୁ ନେଇକି ଯାଇଛନ୍ତି, ରଖିଛନ୍ତି। ଇଏ ଆମର ସ୍ୱାଧୀନ ଡନ୍, ଯେଉଁଦିନ ଯାଇଥିଲା ପଳେଇ ଯାଇଥିଲା ବୁଲିକି, ତାକୁ ଟିକେ କଷ୍ଟ ଲାଗୁଛି। କେମିତି ଲାଗୁଛି?
କାଲି ଲାଗୁଛି ଗାଧେଇନ ମଣି ଯାଉଛି ଗାଧେଇବ।
ପାଗଳ ଭଳିଆ ସବୁ ଦେଖାଯାଉଛି। ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ କ'ଣ କହିବି, କେତେ ଦିନ ହେଲାଣି ବ୍ଲଗ୍ ମୁଁ କରିନଥିଲି, କେତେ ଦୁଃଖ।
ବହୁତ।
ପୂର୍ଣ୍ଣାଇ ପରେ ବ୍ଲଗ୍ ହେଇନି, ମାଛ ଧରା ଯାଇଥିଲା ଯାହା, ଆଉ ବ୍ଲଗ୍ ହେଇନି। ଦେହ ଖରାପ ପୁରା ହେଇଗଲା, ଜ୍ୱର ପୁରା ହେଇଗଲା, ସେଥିପାଇଁ ବ୍ଲଗ୍ କରିପାରିଲିନି। ପୁଣି ଇଆଡ଼େ କୁଣିଆ ଟିକେ ପଡ଼ିଗଲା, ଯାଇପାରିଲିନି। ଯାଇଥିଲି ଆଉ ବ୍ଲଗ୍ କରିପାରିଲିନି।
ଗାମୁଛା କାଇଁ, ଗାମୁଛା?
ଟେନସନ୍ ଥିଲି ବହୁତ। ଫ୍ରି ହେଲି, ବ୍ଲଗ୍ କଲି। ଆଉ ଆଜିର ପାଣିପାଗ ଟିକେ ଆପଣମାନଙ୍କୁ ଦେଖିଦେବା ଦେଖନା କରିକି। ଏଇଟା ହେଲା ଆଜିର ପାଣିପାଗ ଆମ ଘରେ ଦେଖୁଛନ୍ତି। ବର୍ଷା କ'ଣ ହେଲା, ଲଘୁଚାପ ଭାଙ୍ଗି ଯାଇଛି। ଆଉଛି ମ୍ୟାଡ଼ାମ୍, ଆଉଛନ୍ତି, ସିଆଡ଼େ ପଶିଗଲେ ଟ୍ୟୁବୱେଲ୍ ଘରେ। ଆଜିର ପାଣିପାଗ ଏଇଟା ଦେଖ। ବର୍ଷା ବି ଉଠେଇଛି, କୋହଲା ପାଗ କରିଛି, ସୂର୍ଯ୍ୟ ବି ଉଠେଇଛି, ଅଧା ଖରା ଅଧା ବର୍ଷା, ବଢ଼ିଆ। ଆଉ ଦେଖୁଛ, ବର୍ଷା ହେଇ ପୁରା ମାଟି ପୁରା ଧ୍ୱଂସ କରିଦେଇଛନ୍ତି ଏମାନେ ସବୁ ଚଢ଼ି ଚଢ଼ିକି। ସାର୍ ବାହାରିଲେ କୁଆଡ଼େ?
नहाने के लिए।
ହଁ।
नहाने के लिए।
ଭାଉଜରାଣୀ କେମିତି ଆଉଛ ବାଲ୍ଟି ଧରି, ଦେଖନ୍ତୁ। ମୁସ୍କା ଆସ, ନେଇକି ଆସ, ନେଇକି ଆସ।
ସମୟ।
ଧର ଧର, କ୍ୟାମେରା ଧର, ଧର ଧର, କ୍ୟାମେରା ଧର, କ୍ୟାମେରା ଧର। ସେଠି ରୋଷେଇ ଚାଲିଛି। ଅନ୍ଧାର। ସ୍ୱାଧୀନ ହସୁଛି କ'ଣ, କୁଣ୍ଡଟା ଉଠେଇ ପାରୁନି। ଏଇଠି ଗୋଟେ କୁଣ୍ଡ ଯାଇଛି, ମୁଁ କାଲି ଯାଇଥିଲି ଯୋଉ କୁଣିଆ ସବୁ ନେଇକି ସଫା ହେଇଛି, ବୋଉ ସଫା କରିଛି। ଗରମ ପାଣି କିଏ ଗାଧେଇବ? ନାଜ ମାରୁଛି, ନୁଚେଇ ଦଉଛନ୍ତି। ଚାଲିରେ ତୁମ ପଦ୍ମ ଫୁଟେ। ସ୍ୱାଧୀନ ଘର ଭିତରୁ ପୁଣି ଯାଇଥିଲା, ଗାମୁଛା ଫାମୁଛା ଦେଲାଣି। ଟଏଲେଟ୍ ଯିବୁ କି? କ୍ୟାମେରା ଧର।
ମତେ କହୁଛନ୍ତି ଶୁକେଇ, ମୁଁ ଗାଧେଇବି ନା ଆଗ ଶୁକେଇବି?
ୟା ଟିକେ ବୋପା ଟେକା ଆସନ୍ତୁ।
ମୋର ରୋଜଗାର ନାହିଁ, ମତେ କହିଲେ ଟିକେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଟିକଟକ୍ ଷ୍ଟାର ଆଜି ଲୁଗା ଶୁଖେଇବେ। ଟିକଟକ୍ ଷ୍ଟାର ଆଜି ଲୁଗା ଶୁଖେଇବେ। ହଁ, ମୁଁ ଖଡ଼ା ନାହିଁ। ବର୍ତ୍ତମାନ ସେଦିନ ଟେକି ଟେକି କଷ୍ଟ ହଉଛି ନା ସହଜ ହଉଛି?
ମୋର ରୋଜଗାର ନାହିଁ, କଷ୍ଟ ହଉଛି କହୁନି।
ବର୍ତ୍ତମାନ ସ୍ୱାଧୀନ ନେଇକି ପଳେଇ ଆସିଲେ ଛାତ ଉପରକୁ। ବା କି ବନ୍ଦର, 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 ବନ୍ଦର!
ପକଡ଼।
ଆପଣ ଯଦି ମାଙ୍କଡ଼ ନେବାକୁ ଚାହୁଁଛନ୍ତି, ଏଠି ଆସନ୍ତୁ, ମାଙ୍କଡ଼ ନେଇକି ଯାଆନ୍ତୁ।
साले को पकड़।
ହନୁ ବଇଛି, ହନୁ ବଇଛି। ସ୍ୱାଧୀନ କିନି ହଉଛି।
ସେଠି ଅଛି ଦେଖୁନ।
ବର୍ତ୍ତମାନ ସ୍ୱାଧୀନ ମାଙ୍କଡ଼ ହୁଡ଼ଉଛି।
ଏଠି ମାଙ୍କଡ଼ ଗୋଟେ ବଇଛି, ହଇ ହଇ ପଳାଉଛି, ଏପଟ ସେପଟ କରୁଛି।
ଆଉ କିଛି ଫରକ ହିଁ ପଡୁନି।
ଆଦିନ ବୁଢ଼ା ହନୁ ଯଦି ଗୋଡେଇଲା।
ତମ ଛାଡ଼ିକି ମୁଁ ପଳେଇ।
ବର୍ତ୍ତମାନ ସେଠି ବୁଢ଼ା ମାନ ହନୁ ବଇଛନ୍ତି, ଦେଖନ୍ତୁ, ଟଗର ଗଛ ମୂଳରେ 3 ନମ୍ବରରେ ମଝିରେ। ହଇ।
ମାରିଦେଇ ଦୌଡ଼ି ଆଉ।
ଏ ଦେଖ, ଏଠି ଗୋଟେ ବଇଛି।
ଛୁଆ ବେଳେ ଯେମିତି କରେ, ମାରିଦେଇ ଦୌଡ଼ି।
ମାଙ୍କଡ଼ କି ନବାକୁ, ମାଙ୍କଡ଼ ଯଦି କି ନବାକୁ ଚାହୁଁଛନ୍ତି, ଆସିକି ଦେଖା କରନ୍ତୁ।
ଆମର ଆମେ ଖରାବେଳେ ଖାଉ, ସିଏ ଖାଇବେ ନାହିଁ।
ମାଙ୍କଡ଼ ଉଡ଼େଇ ଦେବାର ଦେଖନ୍ତୁ କେମିତି ବଇଛନ୍ତି ସେଠି ସବୁ। ସାତ ପଳେଇଲା ତଳକୁ ଉଡ଼ିବାକୁ, ଏଠି ଗଲେନି ଆଜି ତଳକୁ ଉଡ଼ିବାକୁ। ମୁଁ ଏଠି ଉପରେ ଉଡ଼ଉଛି। ଗୋଟେ ବଇଛି, ସିଡ଼ିରେ ବଇଥିଲା, ପଳେଇଲା। ଏଠି ଝୁଲୁଥିଲା, ଏ ଯୋଉ ସିଡ଼ିଟା ଥୁଆ ହେଇନି ପିଜୁଳି ଗଛ ମୂଳରେ। ଇଏ ତିନି ଜଣ ଏଠି ବଇଛନ୍ତି। ହନୁ ସେ ତଳେ ଡେଇଁ ପଡ଼ିଛି, ଆଉ ଦୁଇଟା ସେଇ ଯୋଉ ନଡ଼ିଆ ଗଛ ଦେଖାଯାଉଛି ସେ ପଛଆଡ଼େ। ସାଧନା ତଳେ ଓଳଉଛି। ଏ କୁଣ୍ଡ ଏଠି ଥୁଆ ହେଇଛି, ଡ୍ରେସ୍ କାବେ ଦେଖିଲା ମାଙ୍କଡ଼ ଦେଖ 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 କେମିତି ତଳେ ଯାଇ ଉଡ଼ଉଛି।
ମାଙ୍କଡ଼ ଉଡ଼ିଆ
ବର୍ତ୍ତମାନ ମାଙ୍କଡ଼ ଏପଟେ ଏପଟା ଯାଉନାହାନ୍ତି। ବର୍ତ୍ତମାନ ଦେଖ, ସ୍ୱାଧୀନ କୁଣ୍ଡ ତଳେ ପଡ଼ିଛି। ଏଇ ହେଲା ମ୍ୟାଉ କେମିତି ଅଳସା ମାଗୁଛି ଦେଖ। ହେଲେ ଡ୍ରେସ୍ ଶୁଖେଇ ଦବୁ, ଏ କୁଣ୍ଡରେ ପଇଛି। ମାନେ କାଳିଆ କଥା ମୁଁ କ'ଣ କହିବି? ଡ୍ରେସ୍ ଶୁଖେଇଦେବା, ସ୍ୱାଧୀନ ଆସୁ। ଗୋଟେ କଥା କହୁଛି ହେଲା, ମୁଁ କାଲି ମାନେ 7 ଦିନ ହେଲାଣି ସେଇଟା ମାନେ ପିଇସି ଘରେ ଥିଲି ହେଲା, ପିଇସି ଘରେ ଥିଲି କି ମଜାମସ୍ତି କରୁଥିଲୁ ଆଉ ବୁଲାବୁଲି କଲି, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଆଉ ଦେହ ବି ଖରାପ ଥିଲା, ଜ୍ୱର ହେଇଯାଇଥିଲା, ଭଲ ଲାଗିଲା, ବ୍ଲଗ୍ କରିପାରିଲିନି। ଆପଣ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କମେଣ୍ଟ କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ କାଳିଆ ଭାଇ ତ ଗୋଟେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣମାନେ ଜାଣିଥିବେ। ତାଙ୍କ ଆଇଡ଼ିରେ ଆପଣମାନେ ଚ୍ୟାନେଲ୍ରେ ତାଙ୍କୁ ଦେଖିଥିବେ, କାଳିଆ ଭାଇ ବି ଚିହ୍ନିଥିବେ ଅଳ୍ପ ଅଳ୍ପ। ଆଉ କାଳିଆ ଭାଇଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଆଇଡ଼ି ନାଁ ହେଲା ଜୟ ଜଗନ୍ନାଥ ବ୍ଲଗର। ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ କାଳିଆ ଭାଇ କହିଛନ୍ତି ଆସିବେ ବୋଲି ବୁଧବାର ଦିନ ସକାଳେ ଆମ ଘରକୁ। ମଟନ୍ଟେ ହେବ, ମଟନ୍ ପଛେ ମୁଁ ଖାଇନି, ମଟନ୍ଟେ ହେବ। ହଉ, ଦେଖାଯାଉ, କାଲି ଆସନ୍ତୁ, ମଜାମସ୍ତି ରହିବ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମାନେ ପୁରା ମଜାମସ୍ତି ଭରି ଅଛି। ହଉ, ସ୍ୱାଧୀନ ଆସୁ ଉପରକୁ, ଡ୍ରେସ୍ ଶୁଖେଇବା। ମାଙ୍କଡ଼ ଉଡ଼ିକି ପଳେଇ ଆସିଲେ, କେତେ ଖୁସି?
ଖୁସି ଜଣେ ମାଙ୍କଡ଼ ଟିକେ ଘୋଡ଼େଇ ଦବ ନା, କହିଲେ ଖୁସି।
ଟିକେ କ୍ୟାମେରା ଧର ତ, ଆମେ ଟିକେ ଇଏ କରିବୁ।
କଣ କରିବୁ?
ଶୁଖେଇବୁ। ବଲ୍ଲେ ବଲ୍ଲେ।
ଜଲ୍ଦି ଶୁଖା, ଜେଜେ ମାରିଦେବେ ମତେ, ବୁଝିଲ? ହଁ।
ବର୍ତ୍ତମାନ ଆମେ ଏଠି ଏତେ ଓଜନ କହୁଛି, ଓଜନ ନାହିଁ, ଓଜନ।
ହଁ।
ବର୍ତ୍ତମାନ ଜିନ୍ସ ଶୁଖା ହବ।
କଣ କହୁଛୁ?
ଜିନ୍ସ।
ଏ ସେ ମାଙ୍କଡ଼ ଯାନ୍ତା ବଂଶ ବୁଡୁସ।
ଆମ ଆଇମା।
ମୁଣ୍ଡ ଖରାପ କରୁଛି। ଇଏ ସେଇଠି ରାଉଣ୍ଡ ବୁଲୁଛି।
ଡ୍ରେସ୍ ପତ୍ର ଶୁଖା ଚାଲିଛି, ହାଫ୍ ପ୍ୟାଣ୍ଟ।
ହେଇ ହେଇ ହେ ହେ, ବାପାରେ ବାପାରେ।
ବ୍ଲାକ୍ କଟନ ତିଆରି ପ୍ୟାଣ୍ଟ।
ହାଇ ମାରୁଛି ହାଇ। କଣ ଗୋଟେ ପ୍ୟାଣ୍ଟ ସାର୍ଟ ଶୁଖେଇ ଏତେ ଟାଇମ୍ ଲାଗୁଛି, କଣ କରିବ ମାମୁଁ ତମେ?
Black shirt, check shirt black.
ସବୁ ଯାକ ମୋର, ଯେତିକ ଦେଖୁଛ। ମତେ ବଡ଼ ହଉଥିଲା ବୋଲେ ମାମୁଁ ଦେଇଦେଲି।
ନା, ମୋର ସବୁ ନେଇକି।
ମାମୁଁ କହିଲେ ଭଡ଼ଜା ଜିନିଷ ସବୁ ତମେ ତମ ନାଁରେ କରୁଛ, ଭଲ ନୁହେଁ ସବୁ।
ମୋର ନେଇକି ମତେ କହୁଛି।
ଏଇଟା ମୋ ସାର୍ଟଟା ମାମୁଁ ଦେଇ ଦେଇଥିଲି।
ହଁ।
ବଡ଼ ହେଇଥିଲା ବୋଲି, ଅଷ୍ଟମୀରେ ମୋ ପାଇଁ ହେଇଥିଲା।
ଓହୋ, ଅଷ୍ଟମୀ ସାର୍ଟ ମୁଁ ଦେଖେଇଦେବି, ଥୁଆ ହେଇଛି। ଚୁପୁଡ଼ା ଆଉ ଏମିତି ଏମିତି ଚୁପୁଡ଼ିବେ ଆପଣମାନେ, ହେଲା।
ହୁଁ।
କାଳିଆ ମତେ କହିଲେ ଗାଈ ନା ଷଣ୍ଡ। କାଳିଆ ଯୋଉ ମଜା କରୁଛନ୍ତି।
ଓ ମାମୁଁ, ଚ୍ୟାନେଲ ନା ଭାବିଲ?
ଆକ୍ଚୁଆଲି ଆମର ଗୋଟେ ନୂଆ ଚ୍ୟାନେଲ ଖୋଲା ହବ, ଆପଣମାନେ ଟିକେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ ସ୍ୱାଧୀନ ଖୋଲିବ। ଉଡ଼ିଲା ଉଡ଼ିଲା ଉଡ଼ିଲା।
ଆଉ ଗୋଟେ ନାଁ ଖୋଜିବି ବୋଲି 4 ଦିନ ଲଗେଇ ସାରିଲେଣି।
ଓଦାରେ ଶୁଖେଇଦେବା, ଉଡ଼ିବ।
ମା ଖାଲି ତଳେ ବୁଲୁଥିଲା, କୁଆଡ଼େ ଗଲା?
କ'ଣ କ୍ଲିନିଂ ମେସିନ୍ ପାଇଛ ନା କ'ଣ? ଏଇଠି ଖାନା କ'ଣ ପଡ଼ୁଛି କହୁଛି, ଧାନ ପଡ଼ୁଛି, ପୁଣି କହୁଛନ୍ତି ସଫା କରିବାକୁ।
ଗେଞ୍ଚୁ ପଡ଼ିବ, ଦେଖନ୍ତୁ ଗେଞ୍ଚୁ ପଡ଼ିବ। ଇଏ କେମିତି ହଉଛି?
ୟାର ତ ତାର ଅଲଗା ଦୁନିଆରେ ଅଛି ଆଉ ବାବାରେ। ହଁ, ଇଏ ପୁରା ଖେଳ ମୁଡ୍ରେ ଅଛି ଏଇକା। ହେଇ।
ଏ ବଲ୍ଲେ।
ହେଇ।
ବଲ୍ଲେ।
କ'ଣ ଖାଇଥିଲୁ ବା? କ'ଣ ଖାଇଥିଲୁ ବା? ଆମର ତ ଆଉ ଘରେ ରହୁନି। ଇଏ କାହା ଘରୁ ଯାଉଛି ମା?
ବର୍ତ୍ତମାନ ଜାନକୀ ପଳେଇ ଯାଇଛି।
ମା, ଇଏ
ମୋ ଜାନକୀ ଲୋ।
ବୋପାଲୋ।
ଜାନକୀ ଲୋ। ଜାନକୀ।
ହଁ, ଆଉ ତା ବ୍ଲଡ ପ୍ରେସର ଉଠିଯିବ, ପୁଣି ଗଲା ଦେଲା।
କଣ?
ନାଇଁ, କହ, ଗୋଡ଼ ଫୋଡ଼ ଧରି ବସିଲାଣି, ତା ମୁଣ୍ଡ ବୁଲେଇଦେଲା।
କଣ ଟିକେ ବୁଲିଗଲୁ ମୁଣ୍ଡ ବୁଲେଇଲା? ଟିକେ ନା କଣ ବୁଲିଲା ମୁଣ୍ଡ?
କଣ ବେ ମା, ମୁଣ୍ଡ ବୁଲେଇଲା? ସେ ତ କହୁଛି ବ୍ଲଡ ପ୍ରେସର ବଢିଗଲା।
ବର୍ତ୍ତମାନ ଭାଇ ଟିକେ ଆମେ ସ୍ୱାମୀ ସ୍ତ୍ରୀ ବଇଛୁ ଆମ
ଇଏ କିଏ ବେ ଶଳା, ଇଏ କିଏ? ବୋପାଲୋ, ଓ ଓ।
ୱାଇଫ।
ସେକେଣ୍ଡ ନା କ'ଣ?
ଫାଷ୍ଟ। ତୋ ଝିଅ ଘରେ ରହିଥିଲି ବା ଯାହାର ପିସ୍ ମାନେ ମାର ଝିଅ ଥିଲି। ଟାଟା।
ସେ ତ କହୁଛି ଘର ପାଖରେ ପଡ଼ିବେ ଖାଇ ଖାଇ ଘର।
ନା ନା, ସକାଳୁ କଣ?
मामू, हम चले नहाने।
ସୁଜି।
ये लो, पकड़ो पकड़ो पकड़ो, हम चले नहाने, नहाने के बाद करेंगे।
ବର୍ତ୍ତମାନ ଖାଇବା ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ପାଇଁ ଆମେ ବାହାରିଗଲୁ। ଆଉ ସାଦିନ ଏଠି ବସିଯାଇଛି, ଖାଇସାରିଲାଣି, ଆଗତରିଆ ଖାଇଯାଇଛି, ମୋତେ ଡାକିନି, ବସିକି ମୋବାଇଲ ଦେଖୁଛି। ଖାଇବା ପୂର୍ବରୁ ଗୋଟେ ମୁଡ଼୍ ଖରାପ ହେଇଗଲାଣି, ଆଉ ଇଚ୍ଛା ହଉନି ଖାଇବା। ଦେଖୁନ, ଭାତ ଥାଳି କରି ପଇଛି, ଆଉ ଇଚ୍ଛା ହଉନି। ମା ଏଠି ଖାଉଛି, ବୁଝିପାରିଲେ? ଆଉ ଖାଇବାକୁ ଇଚ୍ଛା ହଉନି, ମୁଣ୍ଡ ମୁଡ଼୍ ଅଫ୍ ହେଇଗଲା। ଆଉ କ'ଣ କହିହେବନି, ପର୍ସନାଲ୍ କଥା କିଛି କହିହେବନି, ମୁଡ଼୍ ଅଫ୍। କାଲିଠାରୁ ଖିଆ ହେଇନି। ମା ଖାଉଛି। ମା, କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ? ଭାତ ଆଉ କ'ଣ? ମା ତାର ଖାଉଛି, ମୁଁ ଏଇଠି ବସିଛି, ଖାଇବାକୁ ବସିଥିଲି, ଏଠୁ ମୁଡ଼୍ ଅଫ୍ ହେଇଗଲା। ଆଉ ପାଟିତୁଣ୍ଡ, ମୁଡ଼୍ ଅଫ୍। ଏ ଦେଖୁନାହାନ୍ତି, ବଇଛି ଏଇଠି, ଥୁଆ ହେଇଛି ଭାତ, କଦଳୀ ଭଜା, ଟମାଟୋ ଚଟଣି ଆଉ କୋବି ଆଳୁ ତରକାରୀ। ମାର ସବୁ ବିଲେଇ ମାନେ ଗୋଟେ ଆଇଛି ଏଠି, ଆଉ ଗୋଟେ ଗଡ଼ୁଛି ଏଇଠି, ଗଡ଼ୁଛି। ଆରେ ନା, କ'ଣ କହିବୁ? ଖାଇସାରିଲୁଣୁ ଆଗ, ମୁଁ ତ ଆଉ ଖାଇବିନି, ମୁଡ଼୍ ଅଫ୍।
कौन क्या बोलूं, क्या बोलूं? ये देखो, ये जे ऐसे खाओ।
ଏଠି ମାର ସ୍ୱାମୀ ଖାଉଛନ୍ତି, ମାନେ ହରେ କୃଷ୍ଣ ଦେଖାଯାଉନି। ଆଉ ମାନେ କ'ଣ?
ଖାଇସାରିଲା ପରେ ପୁଣି ଦେଖା ହବ ଆପଣଙ୍କ ସହିତ।
ଖାଇସାରିଲା ପରେ ମୁଁ ତ ଖାଇବିନି, ଆଉ ତ ମୁଡ଼୍ ଅଫ୍ ହେଲା, ଆଉ ଖାଇବି ଇଚ୍ଛା ନାହିଁ ଖାଇବା। ଉଠିଲି ଭାତ ଥାଳିରୁ ଉଠିଲି, ଛୁଇଁବି ନାହିଁ। ମା ଏଠି ଦେଇଥିଲା ଜେଜେଙ୍କୁ ଖାଇବାକୁ, ଏଇ ଯେଉଁ ଦେଖାଉନି ଏଠି ପତ୍ର, ଏଠି ଜେଜେଙ୍କୁ ଖାଇବାକୁ ଦିଏ। ଜେଜେ ଥିଲେ କେତେ ଖୁସି ହେଇଥାନ୍ତେ, ନାହାନ୍ତି ଆଉ ଛାଡ଼। ଭଗବାନ ଯେତିକି ସମୟ ଦେଇଛନ୍ତି, ଚାଲିଗଲେ ଆମକୁ ଛାଡ଼ିକି, ଆଉ କ'ଣ କହିବା। ଆମେ ବି ଅଛୁ, ଆମେ ଆଜି ଅଛୁ କାଲିକି ନଥିବୁ, କିଛି ଗ୍ୟାରେଣ୍ଟି ନାହିଁ। ମଣିଷ ଜୀବନ ଏମିତି। ଆଉ ଆପଣମାନେ କିଛି ମାନେ ସମସ୍ତେ ଯେମିତି ଗର୍ବ କରୁଛନ୍ତି କି ନାଇଁ ମୋ କତିରେ ଏତେ ଇଏ ସିଏ, ଠିକ୍ ମାନେ ମୃତ୍ୟୁ ହେଲା ପରେ ଆପଣମାନେ କେହି କିଛି ନେଇଯାଇପାରିବେନି, ଯେମିତି ଆସିଲେ ସେମିତି ହିଁ ଯିବେ ନା କଣ ସ୍ୱାଧୀନ। ବର୍ତ୍ତମାନ ସମସ୍ତେ ଖାଇ ପିଇକି ଏଠି ବସିଯାଇଛନ୍ତି। ଏଇଠି ନାନୀ ଫୋନ୍ କରିଛନ୍ତି, ପିଇସି ପଳେଇ ଆଇଛୁ ନା, ଭଲ ଲାଗୁନି। ଫୋନ୍ କରିଛି ଏଇଠି 7 ଦିନ 15 ସେ ଫୋନ୍ରେ କଥା ହେଉଛନ୍ତି। ବୋଉ ଏଠି ବସିକି ସିଲେଇ କରୁଛି ତାର, ଏଇଠି କଥା ହେଉଛନ୍ତି। କ'ଣ କଥା ଚାଲିଛି? କାହା ବାହାଘର କଥା ଚାଲିଛି?
ତମରି।
ବର୍ତ୍ତମାନ କାଳିଆଙ୍କର ବାହାଘର ହବ, ପ୍ରସ୍ତାବ ଆସିଛି, ପ୍ରସ୍ତାବ। ଦେଖିବା କ'ଣ ହଉଛି। ପ୍ରସ୍ତାବ ସବୁ ଆଉଛି, କାଳେ ବାହାଘର ହବ।
ଦେଖିବେ, ଫେକାରେ ଖାଲି ରୁହନ୍ତୁ, ବୁଝିଲେ?
ଆଉ ହ୍ୟାଲୋ।
କରିବାନି, ଆପଣଙ୍କୁ ବୋର୍ ଲାଗିବ ଆଉ ମୋତେ ବି ଭଲ ଲାଗୁନି, ମୁଡ଼୍ ଅଫ୍ ହେଇଗଲା।
ଚଲେଇଲେ କହୁଥିଲେ ଗଲେ ଯିବୁ ନହେଲେ ନାହିଁ।
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ହଁ।
ରହୁଛି, ଲଭ୍ you, Jay Jagannath.